ମୋ ବାହାଘର ବର୍ଷେ ହେଇନାହିଁ, 15-20 ଦିନ ପରେ ମୋ ସ୍ୱାମୀ ମୋତେ ଟର୍ଚର୍ କରିଛନ୍ତି। ମୋ ନଣନ୍ଦ, ଦେଢ଼ ଶାଶୁମାନେ, ମୋ ଶାଶୁ ଆସିକିନା ମୋତେ ଟର୍ଚର୍ କରୁଛନ୍ତି। ମୋ ସ୍ୱାମୀ ଆସିକିନା ମୋତେ ଟର୍ଚର୍ କରିକିନି ମୋତେ ପିଟୁଛନ୍ତି, ମାରୁଛନ୍ତି। ମୋତେ ନ୍ୟାୟ ଦରକାର। ରାତି 12-1 ବଜେ ଆସିଛନ୍ତି, ଆସୁଛନ୍ତି ଘରକୁ। ମୁଁ କହିଲା ପରେ ମୋ ହାତେ ଲାଗୁଛନ୍ତି। ମୋ ସକାଳ ପାଇଲେ ପୁଣି ମୋ ଶାଶୁ, ମୋ ଦିଅର, ନଣନ୍ଦମାନେ ଆସିକିନା ମୋ ସାଥେ ପୁଣି ଲାଗୁଛନ୍ତି। ମୋତେ କହୁଛନ୍ତି ଜୀବନରୁ ମାରିଦେବି ବୋଲି। ମୋ ଭାଇ ବାପାମାନଙ୍କୁ, ମୋ ମାମୁଁମାନଙ୍କୁ କହୁଛନ୍ତି କି ବନ୍ଧୁକରେ ଉଡ଼େଇକିନା ମାରିଦେବି। ମୋତେ ଲାଷ୍ଟ ଜାଗାରେ ମୋତେ ମାରିଛନ୍ତି। ମୋ ବକ୍ସିଂ କରିକିନା ମୋ ମୁହଁରେ ମାରିଛନ୍ତି ଆଉ ମୋ ପିଠିରେ ବେଲରେ ମୋତେ ମାରିଛନ୍ତି। ସେଇଠୁ ମୁଁ କେତେ ମୁସ୍କିଲରେ ମୁଁ ଛାତ ଉପରକୁ ଯାଇଥିଲି, ମୋତେ ବାହାରୁ ଶିଙ୍କଳା ମାରିଦେଲେ। ମୋ ଭାଇମାନଙ୍କୁ, ମୋ କାକାକୁ କଲ୍ କରିକିନା, ମୋ ଚାଚା ଲାଉଡ଼ ସ୍ପିକରରେ ଥାଇକିନା କହିଲେ କି ତୁ ଯା, କିଏ କହୁଛି କ'ଣ କହୁଛି, ମୁଁ ତାକୁ ଦେଖିଦେବି କହିଲେ। ତାପରେ ତାକେ ମୋ ଚାଚୁ ଲାଉଡ଼ ସ୍ପିକରରେ ଥିଲେ। ତାପରେ ତାଠି ଖୋଲିଲେ, ତାପରେ ମୁଁ ଆସିଲି ବାହାର। ସିଧା ଆମେ ରାମପୁର ଯାଇଥିଲୁ ଥାନାକୁ। ତାକେ ମାନେ କିଛି ଆକ୍ସନ୍ ନେଇ ନେଲେ ନାହିଁ। ତ ଏଇଟା ମୁଁ ଆସିଛି ଏସ୍ ପି କନୁ ଏସ୍ ପି ମୁଁ ଆସିଛି। ମୁଁ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଚାହୁଁଛି। ହଁ, ତାଙ୍କ ପାଖରେ ବନ୍ଧୁକ ଅଛନ୍ତି। ମୋ ବାପା, ମୋ ମାମୁଁମାନଙ୍କୁ, ମୋ ଚାଚାମାନଙ୍କୁ ଧମକ ଦେଉଛି, ତାକୁ ମାନଙ୍କୁ ବନ୍ଧୁକରେ ଉଡ଼େଇଦେବି, ଛଅ ଛଅଟା ବନ୍ଧୁକରେ। ସେ ଷ୍ଟାଟସ୍ ରଖୁଛି, ଧମକ ଦେଉଛି, କ'ଣଟା ମୋର କ'ଣ କରିଦେବି କହୁଛନ୍ତି।